ଯେତେବେଳେ ରାଜଧାନୀ ଅଚଳ ହୋଇପଡ଼ୁଥିଲା ଏବଂ ରାଜଧାନୀକୁ ଆଜି ଡ୍ରାଇଭରମାନେ ଆସିଥିଲେ, ଆନ୍ଦୋଳନ କରିଥିଲେ। ବାଣୀବିହାରରୁ ରାଜମହଲ ଛକ ପର୍ଯ୍ୟନ୍ତ ଗୋଟିଏ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଏଇ ଭିତରେ ଯେଉଁ ସବୁ ଦାବିଗୁଡ଼ିକ ଉପସ୍ଥାପନ କରାଯାଇଥିଲା, ସେ ଦାବିଗୁଡ଼ିକୁ ଗ୍ରହଣ କରାଯାଇ ଯାଇପାରିବ କି, ତାହା ହେଉଛି ଗୋଟିଏ ସବୁଠାରୁ ବଡ଼ ପ୍ରସଙ୍ଗ, ଯାହା ଉପରେ ଆମେ ଆଲୋଚନା କରିବା। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୁଲି, ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣମାନେ ଯେଉଁ ଯୁକ୍ତି ରଖିଛନ୍ତି ବା ଯେଉଁ ଦାବି ରଖିଛନ୍ତି, ଏଇ ଦାବି ହଠାତ୍ କିନା ଧରି ଆପଣମାନେ ରାଜଧାନୀ ଆସିବା ପାଇଁ ଚିନ୍ତା କଲେ, ଏହା ପଛରେ କିଛି ଉଦ୍ଦେଶ୍ୟ ରହିଥିଲା ନା ଏହା ଗୋଟିଏ ସଂଗଠିତ ଭାବରେ ଆପଣ ଜିଲ୍ଲା ସ୍ତରରେ ଚଲାଉଥିଲେ, ଯାହା ଆଜି ରାଜଧାନୀକୁ ଆସିଲା?
ହଁ ସାର୍, ଏଇଟା ତ ଆମେ ପ୍ରଥମରୁ ଜିଲ୍ଲା ସ୍ତରରେ ମାନେ ଚାଲୁ ରହିଥିଲା ଏବଂ ଏଇଟା ପ୍ରଥମ ଥର ପାଇଁ ଆମେ ଏକତ୍ରିତ ହେଲୁ ସମସ୍ତ ଜିଲ୍ଲା।
କିନ୍ତୁ ଏଇ ଯେଉଁ ଦାବି ଗୁଡ଼ିକ ଆପଣ କରିଛନ୍ତି, ଏହାକୁ ଗ୍ରହଣ କରାଯାଇପାରିବ କି? ସରକାର ଏଇ ଦାବିକୁ ମାନିବେ କି? ଆପଣ କହୁଛନ୍ତି 55 ବର୍ଷରେ ପେନସନ, ଏହା କେମିତି ଗ୍ରହଣ ହେବ?
ସାର୍, 55 ବର୍ଷ ପରେ ଜଣେ ଡ୍ରାଇଭର ଆଉ ଗାଡ଼ି ଚଲେଇ ପାରୁନି। ସେ ଯେତେବେଳେ ବୃଦ୍ଧାବସ୍ଥାକୁ ପଳେଇ ଆସୁଛି, ସାରା ଜୀବନ ଏ ଦେଶର, ଏ ସମାଜର ସେବା କରି ଆସିଲା, କିନ୍ତୁ ଯେତେବେଳେ ସିଏ ବୃଦ୍ଧ ଅବସ୍ଥାକୁ ଆସିଯାଉଛି, ସେତେବେଳେ ତାକୁ ଆଉ ପଚାରିବାକୁ କେହି ନାହାନ୍ତି। ତ ସେତେବେଳେ ଯଦି ତାକୁ କିଛି ଭତ୍ତା ବ୍ୟବସ୍ଥା ହୁଅନ୍ତା, ପେନସନ୍ ବ୍ୟବସ୍ଥା ହୁଅନ୍ତା, ତାହେଲେ ଭଲ ହୁଅନ୍ତା ବୋଲି।
ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଆସିବା ପାଇଁ ଆପଣମାନେ ପୂର୍ବରୁ ସରକାରଙ୍କୁ କିଛି ଅବଗତ କରାଇଥିଲେ ବା ପୋଲିସକୁ କିଛି ଜଣାଇଥିଲେ ନା ହଠାତ୍ ଆପଣ ଆସି ଆଜି ରାଜଧାନୀକୁ ଅଚଳ କରିଥିଲେ?
ନା ସାର୍, ଆମେ ପ୍ରଥମରୁ ତ 2 ମାସ, ସେପ୍ଟେମ୍ବର 1 ତାରିଖରୁ ଆମେ ଗୋଟିଏ ଦିନରେ ଓଡ଼ିଶାର 30ଟା ତକ ଜିଲ୍ଲାର ଜିଲ୍ଲାପାଳଙ୍କୁ 10 ଦଫାର ଦାବିପତ୍ର ଦେଇଥିଲୁ, କିନ୍ତୁ ତାର କୌଣସି ରିପ୍ଲାଏ ଆସିଲା ନାହିଁ। ତ ଆମେ ଯେହେତୁ 30ଟା ତକ ଜିଲ୍ଲାରେ ସଂଗଠନ ଆମର ଚାଲିଥିଲା, 30ଟା ତକ ଜିଲ୍ଲାରୁ ଭାଇମାନେ ମାନେ ଆମକୁ ଦାବି କଲେ ଯେ ଭାଇ, ଯଦି ଆମର ଦାବିପତ୍ରର କୌଣସି ରିପ୍ଲାଏ ଆସିଲାନି, ଚାଲ ଥରେ ଆମେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ଆଉ ପଚାରିବା ଯେ କ'ଣ ପାଇଁ ଡ୍ରାଇଭରମାନଙ୍କୁ ନ୍ୟାୟ ମିଳୁନି, କ'ଣ ପାଇଁ ଡ୍ରାଇଭରମାନଙ୍କୁ ଏତେ ଅବହେଳିତ କରାଯାଉଛି।
ଆଜି ଆପଣ ଭାବୁଛନ୍ତି ଏ ଆନ୍ଦୋଳନ କଲା ଫଳରେ ସରକାରଙ୍କ ନଜରକୁ ଆପଣମାନେ ଆସିଲେ, ଆପଣଙ୍କ ସହିତ ଆଲୋଚନା କରାଗଲା?
ନିଶ୍ଚୟ। ଆମେ ମାନେ ଆଜି ଭୁବନେଶ୍ୱରରେ ଯେଉଁ ରାଲିଟା, ଯେଉଁ ପଦଯାତ୍ରାଟା ଆମର ହେଲା, ଏଇଟା 9 ଦିନ ଧରି ହେଇଥିଲା। ଆମେ ସମ୍ବଲପୁରରୁ ବାହାରିଥିଲୁ। ତ ଆଜି ଯାହା ହଉ ସମସ୍ତ ଜିଲ୍ଲାରୁ ଭାଇମାନେ ସାଥ ଦେଲେ। ଆକ୍ଚୁଆଲି ଡ୍ରାଇଭର ଭାଇମାନଙ୍କୁ ନ୍ୟାୟ ଦରକାର ଆଉ ଡ୍ରାଇଭର ଭାଇମାନେ ଅବହେଳିତ ହେଇକି ଅଛନ୍ତି ବର୍ତ୍ତମାନ।
ଆମେ ଆଜି ପ୍ରଥମ ଥର ପାଇଁ ଗୋଟେ ସଂଗଠିତ ଆନ୍ଦୋଳନ ଦେଖୁଥିଲୁ। ଏ ସଂଗଠିତ ଆନ୍ଦୋଳନ ପଛରେ ଆଉ କିଏ ଥିଲେ ନା ଆପଣମାନେ ନିଜର ହକ୍ ପାଇଁ ସାମ୍ନାକୁ ଆସିଥିଲେ?
ସାର୍, ଏଇଥିରେ କେବଳ ଡ୍ରାଇଭର ଛାଡ଼ିଦେଲେ ଆମେ କୌଣସି ରାଜନୈତିକ ଦଳକୁ ଆକ୍ସେପ୍ଟ କରୁନୁ କି କାହାକୁ ଆମ ସହିତ ରଖୁନୁ କି କାହାରି ପାଖକୁ ଆମେ ଯିବାକୁ ବି ଚାହୁଁନୁ। ତେଣୁକରି ଏଇଟା କେବଳ ଡ୍ରାଇଭର ଭାଇମାନଙ୍କ କରାମତି ଆଉ ସମସ୍ତ ଡ୍ରାଇଭର ଭାଇ ମିଶିକି ଯାହା ମାନେ ଡିସିସନ୍ ନେଉଛନ୍ତି, ସେଇଟା ହିଁ କାମରେ ଲାଗୁଛି।
ଆଚ୍ଛା, ଆଜି କାହା ସହିତ ଆଲୋଚନା ରହିଲା ଆପଣଙ୍କର?
ଆଜି ଆମେ ଯେଉଁ ଯାଇଥିଲୁ ଦାବିପତ୍ର ଦେବା ପାଇଁ, ଆମକୁ ପ୍ରଣବ ପ୍ରକାଶ ଦାସ, ବବି ଦାସ ଯିଏ, ଏବଂ ଆଉ ଜଣେ ହେଲେ ସୁଭାଷ ସିଂ, ଯିଏକି ଆମର ଲେବର ୟୁନିୟନର କ'ଣ ଅଛନ୍ତି।
ଆଜ୍ଞା, ରାଜ୍ୟସଭା ସାଂସଦ ହିସାବରେ ମଧ୍ୟ ସେ ବର୍ତ୍ତମାନ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କ ସହିତ ଆଲୋଚନା କଲେ?
ସାର୍।
ଆଲୋଚନା କଲେ, ସେମାନେ କ'ଣ କହିଲେ ଆପଣଙ୍କୁ?
ସେମାନେ ଯେଉଁ ଆମେ 11, ଏଥର ଆମେ 11 ଦଫାର ଦାବିପତ୍ର ଦେଇଥିଲୁ, ତ 11 ଦଫାରୁ ସେମାନେ କାଟିକିରି ଆମକୁ ବର୍ତ୍ତମାନ ପାଞ୍ଚଟି ଦାବିପତ୍ର ଆମର ଗ୍ରହଣ କରିଛନ୍ତି।
ଏଇଟା ପାଞ୍ଚଟି ଗ୍ରହଣ କରାଯାଇଛି?
ଗୋଟେ ହେଉଛି ଡ୍ରାଇଭରକୁ ଇନ୍ସୁରାନ୍ସ, ଯେଉଁଟା ଆକ୍ସିଡେଣ୍ଟାଲ ଡ୍ରାଇଭର ଗୋଟେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲା ପରେ ମାନେ ତା ପରିବାରକୁ କିଛି ମିଳିପାରୁନି, କୌଣସି ଇନ୍ସୁରାନ୍ସ ମିଳୁନି। ତେଣୁକରି ଆମେ ଦାବି ରଖିଥିଲୁ ଯେ ଯେକୌଣସି ଡ୍ରାଇଭର ଆକ୍ସିଡେଣ୍ଟରେ ଯଦି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ 20 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଉ।
ଆଚ୍ଛା, ଏଟାକୁ ଆପଣଙ୍କର ଆକ୍ସେପ୍ଟ କଲେ ବା ସେମାନେ ଦାବିପତ୍ର ଗ୍ରହଣ ଓକେ, ଆଉ?
ଏଇଟାକୁ accept କଲେ, ହଁ। ଆଉ ଗୋଟେ ରାସ୍ତା ମଝିରେ ଆକ୍ରମଣ, ମାନେ ଆମକୁ ଯେଉଁଟାକି ଡ୍ରାଇଭର ମାନେ ସୁରକ୍ଷିତ ନାହାନ୍ତି ବର୍ତ୍ତମାନ। ମାନେ କେଉଁଠି କିଏ ଚାନ୍ଦା ମାଗୁଛି, ଚାନ୍ଦା ନଦେଲେ ଡ୍ରାଇଭରର ହାତ କାଟି ଦେଉଛି, ତ କିଏ ମାନେ ମନ ଇଚ୍ଛା ଲୋକ ବାଡ଼ଉଛନ୍ତି। ଡ୍ରାଇଭର ମାନେ ଭୁଲ ବି କରୁଥିବେ, ଏମିତି ତ ନୁହଁ କି ଡ୍ରାଇଭର ମାନେ ଭୁଲ କରୁନାହାନ୍ତି, କିନ୍ତୁ ଯେକୌଣସି ଜାଗା ଦେଖନ୍ତୁ, ଡ୍ରାଇଭରର ହିଁ ସବୁ ଜାଗାରେ ଭୁଲ ବାହାରିଥାଏ। ମାନେ ଲୋକ ଆଉ ବୁଝନ୍ତିନି ଭୁଲ କାହାର ଅଛି କାହାର ନାହିଁ, ଡାଇରେକ୍ଟ ଡ୍ରାଇଭରକୁ ବାଡ଼େଇ ବସନ୍ତି, କେଉଁଠି କେଉଁଠି ପିଟି ପିଟି ମାରି ବି ଦେଉଛନ୍ତି ଆଜ୍ଞା। ତ ଏତେ ଅସୁରକ୍ଷିତ ହିସାବରେ ଆମେ ଗାଡ଼ି କେମିତି ଚଲେଇବୁ? ଆମେ ଯଦି ସେବା ଆପଣ ବି ଯେଉଁ ବର୍ତ୍ତମାନ ଆମେ ବିପିଏଲ୍ ଚାଉଳ ଯେଉଁଟା ସରକାର ଦେଉଛନ୍ତି, ଏଇ ବିପିଏଲ୍ ଚାଉଳ ଆମେ ନହେଲେ କ'ଣ ପହଞ୍ଚି ପାରିବ କି ପଞ୍ଚାୟତକୁ? ତ ଆମ ଦ୍ୱାରା ବହୁତ କିଛି କାମ ହେଉଛି। ଆମେ ସବୁବେଳେ ସହଯୋଗ କରି ଆସୁଛୁ ଜନସାଧାରଣଙ୍କର, ସରକାରଙ୍କୁ, କିନ୍ତୁ ଆମକୁ ପୁରା ମାନେ ସେ ଗାଈ ଛେଳି ଭଳିଆ ବାଡ଼ଉଛନ୍ତି, ଯେଉଁଠି ପାରୁଛନ୍ତି କେଉଁଠି ମାରି ବି ଦେଉଛନ୍ତି ପିଟି ପିଟି। ତ ଆମେ ପୁରା ଅସୁରକ୍ଷିତ ହେଇକି ଅଛୁ।
ଆଚ୍ଛା, ତୃତୀୟ ଦାବି ଆପଣଙ୍କର କ'ଣ ଗ୍ରହଣ କରାଗଲା?
ଆମେ ତୃତୀୟ ଦଫା ହେଉଛି ଆମର ରାସ୍ତା ପାର୍ଶ୍ୱରେ, ରାସ୍ତା କଡ଼ରେ ବିଶ୍ରାମାଗାର। ଆଜ୍ଞା, ଆଜି ବି ଦେଖନ୍ତୁ ସମାଜ କେଉଁ ଆଡ଼କୁ ଗତି କଲାଣି। ପ୍ରଧାନମନ୍ତ୍ରୀ ଆମର ସ୍ୱଚ୍ଛ ଭାରତ ମିଶନ କରିଦେଇଛନ୍ତି।
କିନ୍ତୁ ବର୍ତ୍ତମାନ ବି ଡ୍ରାଇଭର ଭାଇ ଜଣେ ଲିଟରିକିଆ ବୋତଲ ଧରିକି ମାନେ ରାସ୍ତା କଡ଼ରେ ବସିବାକୁ ପଡ଼ୁଛି। ତ ଆମେ ସେଥିପାଇଁ କହୁଛୁ। ଆଉ ଜିନିଷଟା କ'ଣ ହେଉଛି, ଆମେ ଯେଉଁଠି ଗାଡ଼ି ରଖିଦେବୁ, ରାସ୍ତାରେ ଗାଡ଼ି ରଖିଦେବୁ, କେଉଁଠି ଯଦି ଆମେ 2 ମିନିଟ୍ 5 ମିନିଟ୍ ପାଇଁ ଲାଟ୍ରିନ୍ ଫାଟ୍ରିନ୍ କେଉଁଠି ପାଇଁ ଯଦି ଓହ୍ଲେଇ ଯାଇଛୁ, ପୋଲିସ ବାଲେ ସେଠିକି ପହଞ୍ଚି ଆସିବେ। ପୋଲିସ ବାଲେ ସେତେବେଳେ କହିବେ, ରାସ୍ତାରେ ଗାଡ଼ି ରଖିଛୁ, ଏଣ୍ଟ୍ରି ଦେ। ତ ଏସବୁ ଜିନିଷ ଘଟୁଛି, ସେଥିପାଇଁ ଆମେ ହଁ, ପେନସନ କଥା ବି ଗ୍ରହଣ କରାଯାଇଛି।
ପେନସନ କଥା ଆପଣଙ୍କର ଗ୍ରହଣ କରାଗଲା କି? ଗ୍ରହଣ କରାଯାଇଛି।
ସାର୍।
55 ବର୍ଷ ପରେ ପେନସନ ଦେବା ପାଇଁ?
ନାଇଁ, ସେମାନେ 60 ବର୍ଷ ହେବ ବୋଲି ଆମକୁ କହିଛନ୍ତି।
ଆଚ୍ଛା, ୟା ଉପରେ ଆହୁରି ଆଲୋଚନା କରାଯିବ।
ହଁ, ସେମାନେ ଏଇ ଜିନିଷ ବି କହିଛନ୍ତି ଯେ ଆଗାମୀ ଆମେ ଆମ ଦାବିପତ୍ରରେ ସ୍ପଷ୍ଟ ଲେଖିଥିଲୁ ଯେ ଆସନ୍ତା 20 ତାରିଖ ଯେଉଁ ନଭେମ୍ବର 20 ତାରିଖ।
ନଭେମ୍ବର 20।
ନଭେମ୍ବର 20 ତାରିଖ ଭିତରେ ଯଦି ଆମକୁ କୌଣସି ରିପ୍ଲାଏ ନ ଦେଉଛନ୍ତି ସରକାର, ତାହେଲେ ଆମେ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି।
ଯଦି ଏଇ ଦାବି ଉପରେ କୌଣସି ପ୍ରକାର ପ୍ରତିଶ୍ରୁତି ଆପଣଙ୍କୁ ମିଳୁନାହିଁ। ଓକେ, ଆଜି ରାଜଧାନୀ ଯେମିତି ଆମେ ଦେଖିଲୁ ଅଚଳ ହେଇଗଲା କିଛି ସମୟ ପାଇଁ। ଆପଣ ଯେଉଁଭଳି ଭାବରେ ଏଣ୍ଟ୍ରି କଲେ, ବସ୍ ଗୁଡ଼ିକ ଆମେ ଦେଖୁଥିଲୁ ରାସ୍ତାରେ ରହିଥିଲା। ସୋ ଏଭଳି ଏହା ଫଳରେ ଲୋକମାନେ ମଧ୍ୟ ସମସ୍ୟାର ସାମ୍ନା କଲେ। ସୋ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବାର ଏହା ହିଁ ଗୋଟିଏ ମାଧ୍ୟମ, ଆପଣମାନଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା?
ସାର୍ ଦେଖନ୍ତୁ, ଦୁନିଆରେ ଯାହାକୁ ବି ଅସୁବିଧା ପଡ଼ୁଛି, ମାନେ ଯିଏ ବି ଚାହିଁଲା ତା ମାଙ୍ଗ ପୁରା କରିବା ପାଇଁ ସିଏ ଷ୍ଟ୍ରାଇକ୍ କରେ। ଆଉ କାହାକୁ ସେଟା ହଇରାଣ କରାଯାଏ? ଡ୍ରାଇଭରଙ୍କୁ ହଇରାଣ କରାଯାଏ। ଷ୍ଟ୍ରାଇକ୍ କୋଉଠି ହେଲେ ଡ୍ରାଇଭରକୁ ହିଁ ଅଟକାଯାଏ। ସେଠି ଖାନା ଅଛି, ପିନା ଅଛି, ପାଣି ଅଛି, କ'ଣ ଅଛି, କିଛି ଦେଖା ନାହିଁ। ଆପଣଙ୍କୁ ପ୍ରୋବ୍ଲେମ୍ ହେଲା, ଆପଣ ରାସ୍ତା ଜାମ୍ କରିଦେବେ, କିନ୍ତୁ ଡ୍ରାଇଭର ସେତେବେଳେ ଭୋକରେ ଥିଲେ ବି କେହି ପଚାରିବେ ନାହିଁ। ମାନେ ସେଇଟା ଆମ ପାଇଁ ଗୋଟେ ବଡ଼ ସମସ୍ୟା। କିନ୍ତୁ ଆମେ କାହାକୁ ଷ୍ଟ୍ରାଇକ୍ କରିବୁ? ଆମେ କାହାକୁ ଛେକିବୁ? ଆମ ଡ୍ରାଇଭର ଭାଇଙ୍କୁ ଛେକିବୁ କି? ତେଣୁକରି ଆମେ ଦାବିପତ୍ର ଦେଇ ଦେଇ ହାଲିଆ ହେଲୁ, ଆମେ କୌଣସି ଜାଗାରେ ଆମ କଥା ଶୁଣାଗଲା ନାହିଁ। ତେଣୁକରି ଆମେ ଏଭଳିଆ ମାନେ ପଦକ୍ଷେପ ନେବାକୁ ବାଧ୍ୟ।
ଓକେ, ନଜର ରହିବ ଆପଣମାନଙ୍କର ସଂଗଠନ ଉପରେ। ଆସନ୍ତା 20 ତାରିଖ ସୁଦ୍ଧା ଯଦି ଆପଣଙ୍କର ଆନ୍ଦୋଳନ ବା ଯେଉଁ ଦାବି ରହିଛି ତାକୁ ପ୍ରତିଶ୍ରୁତି ତା ଉପରେ କିଛି ନ ମିଳୁଛି, ଆପଣମାନଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଆପଣମାନେ ଆହ୍ୱାନ ମଧ୍ୟ ଦେଇଛନ୍ତି। ଧନ୍ୟବାଦ ସାର୍, ଆପଣଙ୍କ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।